ବିଜେଡିକୁ ବାଏ ବାଏ କଲେ ଦେବାଶିଷ ନାୟକ। ବିଜେଡିରୁ ଇସ୍ତଫା ଦେଲେ ପୂର୍ବତନ ବରୀ ବିଧାୟକ। ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଇସ୍ତଫା ପତ୍ର ଦେବା ସହିତ ଦଳର ପ୍ରାଥମିକ ସଦସ୍ୟତାରୁ ଇସ୍ତଫା ଦେଇଛନ୍ତି ଦେବାଶିଷ ନାୟକ। 2000ରୁ 2019 ପର୍ଯ୍ୟନ୍ତ ବିଜେଡିରୁ ଟିକେଟରୁ ଲଗାତାର ଚାରିଥର ବିଧାୟକ ହୋଇଥିଲେ ଦେବାଶିଷ। 2004ରୁ 2008 ପର୍ଯ୍ୟନ୍ତ ନବୀନ ସରକାରରେ ମନ୍ତ୍ରୀ ଥିଲେ। ସୂଚନା ଲୋକସମ୍ପର୍କ ବିଭାଗର ମନ୍ତ୍ରୀ ଥିଲେ। 2019ରେ ବିଜେଡି ତାଙ୍କୁ ଟିକେଟ୍ ଦେଇନଥିଲା। ଦଳୀୟ କାର୍ଯ୍ୟରୁ ଦୂରେଇ ରଖାଯାଉଥିଲା। ବିଜେଡି ଛାଡ଼ିବା ପରେ ବିଜେପିରେ ସାମିଲ ହେବା ନେଇ ଚର୍ଚ୍ଚା ହେଉଛି। ଆଗକୁ ନିର୍ବାଚନ ରହିଛି, ତା ପୂର୍ବରୁ ଯେଉଁ ବଡ଼ ଖବର ରହିଛି ଯେ ସମସ୍ତେ ଦଳ ଛାଡ଼ୁଛନ୍ତି ଏବଂ ବିଜେଡି ଛାଡ଼ିଛନ୍ତି ଦେବାଶିଷ ନାୟକ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଜ୍ୟୋତିପ୍ରକାଶ ଆମ ପ୍ରତିନିଧି ଅଛନ୍ତି। ଜ୍ୟୋତିପ୍ରକାଶ, 24 ନିର୍ବାଚନ ପାଇଁ ଯେବେ ସବୁ ଦଳ ମଧ୍ୟରେ ପ୍ରସ୍ତୁତି ଦେଖିବାକୁ ମିଳିଛି, ଦଳଡିଆଁ ପର୍ବ ବି ଚାଲିଛି, ସେହି କ୍ରମରେ ଦେବାଶିଷ ନାୟକ ବି ବିଜେଡି ଛାଡ଼ିଛନ୍ତି ଏବଂ ବିଜେପିରେ ଯୋଗଦେବା ନେଇ ଚର୍ଚ୍ଚା ବି ବଢୁଛି।
ସୁଦେଷ୍ଣା, ଆପଣ ଦେଖନ୍ତୁ, 2024 ନିର୍ବାଚନ ପୂର୍ବରୁ ଆୟରାମ ଗୟାରାମ ରାଜନୀତି ଆରମ୍ଭ ହୋଇସାରିଲାଣି। ପ୍ରତ୍ୟେକ ଦିନ ଆପଣ ଦେଖନ୍ତୁ ଦଳଡିଆଁ ପର୍ବ, ଏ ଦଳର ନେତା ସେ ଦଳରେ ସାମିଲ ହେଉଛନ୍ତି ଏବଂ ଏହାରି ଭିତରେ ଦେବାଶିଷ ନାୟକ ରାଜ୍ୟର ଜଣେ ଚର୍ଚ୍ଚିତ ରାଜନେତା ଏବଂ ବରିଷ୍ଠ ରାଜନେତା, ଚାରି ଚାରି ଥରର ବିଧାୟକ ଏବଂ ମନ୍ତ୍ରୀ ମଧ୍ୟ ଥିଲେ ଏବଂ ନବୀନ ପଟ୍ଟନାୟକଙ୍କର ଏକଦମ ଘନିଷ୍ଠ ସହଯୋଗୀ ଥରେ ଥିଲେ। ସିଏ ଆଜି ବିଜୁ ଜନତା ଦଳରୁ ଇସ୍ତଫା ଦଉଛନ୍ତି। ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି ଆଉ ଇସ୍ତଫା ପତ୍ର ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ପଠେଇଛନ୍ତି। ଏବଂ ଇସ୍ତଫା ପତ୍ରରେ ସିଏ ଯୋଉ ଲେଖିଛନ୍ତି ଯେ ଦଳର ସେ ପ୍ରାଇମେରୀ ମେମ୍ବରସିପରୁ ଇସ୍ତଫା ଦଉଛନ୍ତି, ଦଳ ତାଙ୍କୁ ସୁଯୋଗ ଦେଇଥିବାରୁ ସେଥିପାଇଁ ସେ ଧନ୍ୟବାଦ ଦେଇଛନ୍ତି ଦେବାଶିଷ ନାୟକ। ଆପଣ ଜାଣିଥିବେ, ବରୀରୁ ସେ 2000 ମସିହାରୁ 2019 ପର୍ଯ୍ୟନ୍ତ ବିଧାୟକ ଥିଲେ ବିଜୁ ଜନତା ଦଳର ଏବଂ ଚାରିଥରର ବିଧାୟକ ଥିଲେ। 2004ରୁ 2008 ପର୍ଯ୍ୟନ୍ତ ସେ ନବୀନ ସରକାରଙ୍କର ମନ୍ତ୍ରୀ ଥିଲେ, କ୍ରୀଡ଼ା ଥିଲେ, ଯୁବ ବ୍ୟାପାର ଥିଲେ, ତା ସହିତ ସୂଚନା ଲୋକ ସମ୍ପର୍କ ବିଭାଗର ମନ୍ତ୍ରୀ ଥିଲେ। ବିଜେଡିର ଅନେକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ଥିଲେ ଏବଂ କ୍ଷମତା କେନ୍ଦ୍ର ଭାରି ଘନିଷ୍ଠ ଥିଲେ ୱାନ୍ସ ଉପନ ଏ ଟାଇମ୍। ତେଣୁ ଦେବାଶିଷ ନାୟକ ଏବେ ବିଜେଡି ଛାଡୁଛନ୍ତି ଏବଂ 2019ରେ ସେ ବିଜେଡି ତାଙ୍କୁ ଟିକେଟ ଦେଇନଥିଲା, ତାଙ୍କ ଉପରେ ଭରସା କରିନଥିଲା, ଦଳର କାର୍ଯ୍ୟକ୍ରମରେ ସେ ସାମିଲ ହେଉନଥିଲେ, ଦୂରେଇ ଦୂରେଇ ଦଳଠାରୁ ରହୁଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟ ଯେହେତୁ ଆଗକୁ ନିର୍ବାଚନ ଆସୁଛନ୍ତି, ତେଣୁ ସିଏ ବିଜେଡିକୁ ବାଏ ବାଏ କରିଛନ୍ତି। ଏସବୁ ଭିତରେ ଚର୍ଚ୍ଚା ହେଉଛି ଦେବାଶିଷ ନାୟକ ବିଜୁ ଜନତା ଦଳରେ ନା ବିଶେଷ ଭାରତୀୟ ଜନତା ପାର୍ଟିରେ ସାମିଲ ହେଇପାରନ୍ତି ବୋଲି ଏକଥା ମଧ୍ୟ ଚର୍ଚ୍ଚା ହେଉଛି ଦେବାଶିଷ ନାୟକ। ଏବଂ ଦେବାଶିଷ ନାୟକ ଆପଣ ଦେଖିବେ ତାଙ୍କ ନିର୍ବାଚନ ମଣ୍ଡଳୀ ହେଉଛି ଯାଜପୁର ବରୀ ଏବଂ ବରୀରୁ ସେ 2000 ମସିହାରୁ ନିର୍ବାଚିତ ହେଇଥିଲେ, ତାପରେ 2004, 2009, 2014ରେ ନିର୍ବାଚିତ ହେଇ ଆସୁଥିଲେ। ତେଣୁ ବିଜେପିରେ ସାମିଲ ହେବା କଥା ମଧ୍ୟ ଚର୍ଚ୍ଚା ହେଉଛି ଏବଂ କାହିଁକି ବିଜେଡି ଛାଡ଼ିଲେ ସେ ନେଇ ମଧ୍ୟ କୌଣସି ପ୍ରତିକ୍ରିୟା ଏପର୍ଯ୍ୟନ୍ତ ଗଣମାଧ୍ୟମରେ ରଖିନାହାନ୍ତି ଦେବାଶିଷ ନାୟକ। ତାଙ୍କର ଅସନ୍ତୁଷ୍ଟ ଥିଲେ କି ଏବଂ କଣ ପାଇଁ ଦଳ ଛାଡ଼ିଲେ, ଆଗାମୀ ଦିନ ତାଙ୍କର
ତେବେ କଣ ପାଇଁ ଦଳ ଛାଡ଼ିଲେ ସେ ନେଇ କୌଣସି ସ୍ପଷ୍ଟ ସୂଚନା ଆସିପାରୁନାହିଁ। ବିଜେଡି ଛାଡ଼ିଛନ୍ତି ଦେବାଶିଷ ନାୟକ। ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଜ୍ୟୋତିପ୍ରକାଶ ଅଧିକ ସୂଚନା ଦେଉଥିଲା ଆମ ପ୍ରତିନିଧି।